ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ବାହାରିଗଲୁ ଆମେ ସାନଭି ମାମାଙ୍କୁ ଦେଖାଇବା ପାଇଁ, ଟିକେ ଚେକଅପ୍ କରିବା ପାଇଁ କଟକ। ତ ଦୀପାବଳି ପରଦିନର ଭିଡ଼ିଓଟା ଏଇଟା। ତ ଆମେ ସକାଳୁ ସକାଳୁ, ଯେହେତୁ ଥଣ୍ଡା ଟିକେ ଟିକେ ପଡ଼ୁଥିଲା, ସେଇ ଭିତରେ ହିଁ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ମୁହଁ ଫୁହଁ ଧୁଆ ଧୋଇ ହେଇକି ବାହାରି ପଡ଼ିଲୁ କଟକ ଯିବା ପାଇଁ। ସାନଭି ମାମାକୁ ଆମର ଏଠି ମଝିରେ ବସେଇ ଦେଇଛୁ, କାହିଁକିନା ଯେହେତୁ ଥଣ୍ଡା ଜୋର ପଡ଼ୁଥିଲା, କୁହୁଡ଼ି ଟିକେ ଟିକେ ପଡ଼ିଥିଲା। ତ ଦେଖିପାରୁଥିବେ, ସକାଳ 6ଟା ହେଇଥିଲା ସେତେବେଳେ। ତ ସେତେବେଳେ ଆମେ ଯାଉଥିଲୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପାରାଦୀପର ଷ୍ଟେସନରେ। ଏ ଷ୍ଟେସନର ଭିଡ଼ିଓ ତ ମୁଁ ଆପଣମାନଙ୍କୁ କେତେଥର ସେୟାର କରିଥିବି। ତ ଏଠି ଆମେ ଟିକେ ସାର୍ଙ୍କୁ ଆମର ୱେଟ୍ କରିଥିଲୁ, କାହିଁକି ନା ସାର୍ ଆମର ଯାଇଥିଲେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବା ପାଇଁ। ତ ସେଇପଟେ ମେନ୍ ଗେଟ୍ରେ ନ ଆସିକି ତ ସେଇପଟେ ଆସୁଥିଲେ। ତ ଦେଖନ୍ତୁ, ସାର୍ ଆମର ଆସୁଛନ୍ତି, ବାଇକ୍ ରଖିଦେଲେ ଷ୍ଟାଣ୍ଡରେ। ତ ତାପରେ ସେ ଆସିଗଲେ। ତାପରେ ଆସିଲା ପରେ ଆମେ ଚାଲିଲୁ ଆମର ଟ୍ରେନ୍ ଭିତରକୁ। ତ ପାସେଞ୍ଜରରେ ତ ଯିଏ ଯେଉଁଠି ବସିଲେ, ତ ଆପଣମାନେ ତ ଜାଣିଥିବେ, ପାରାଦୀପର ଷ୍ଟାର୍ଟିଂ ପଏଣ୍ଟ ଯେହେତୁ ଥିଲା, ତେଣୁକରି ଆମକୁ ସେଠି ସିଟ୍ ମିଳିଗଲା। ଏଇ ପାସେଞ୍ଜରରେ ବହୁତ ହି ଭିଡ଼ ଥାଏ ସକାଳୁ ସକାଳୁ ଯେଉଁମାନେ ଯାଆନ୍ତି। ଦେଖନ୍ତୁ, କେତେ ଭିଡ଼ ଥିଲା ପୁରା, ଏଇଟା ପୁରା ବହୁତ ଭିଡ଼ ଥିଲା। ତାପରେ ସାନଭି ମାମା ଆମର ଯେହେତୁ 5ଟାରୁ ଉଠି ପଡ଼ିଥିଲେ, ତେଣୁକରି ସେ ଶୋଇପଡ଼ିଲେ। ତ ଏଇ ଲୋକଟାକୁ ଆପଣମାନେ ଦେଖିପାରୁଥିବେ, ଯେଉଁ ବାଜା ଧରି ଆସୁଛନ୍ତି। ତ ଆଙ୍କୁ ମୁଁ ବହୁତ ଥର ଦେଖିଥାଏ, ମୋତେ ସବୁବେଳେ ଦେଖିଥାଏ। ପାରାଦୀପରୁ ଏଇଟା ଷ୍ଟାର୍ଟିଂ ପଏଣ୍ଟରୁ ଆଙ୍କେ କଟକ ଯାଆନ୍ତି, ପୁଣି କଟକରୁ ରିଟର୍ଣ୍ଣ ଆସନ୍ତି, ପୁଣି ପାରାଦୀପ, ପୁଣି କଟକ ଯାଆନ୍ତି, ଏମିତି ତାଙ୍କର ହୋଇଥାଏ। ତ ଆମେ ଆସି ପହଞ୍ଚିଗଲୁ ଆମର କଟକ ଷ୍ଟେସନରେ। ଏଇଟା ହେଉଛି କଟକ ଷ୍ଟେସନ। ତ ଆସି ପହଞ୍ଚିଲା ପରେ ଆମକୁ ଟିକେ ଏଠି ୱେଟ୍ କରିବାକୁ ପଡ଼ିଲା, ଯେହେତୁ ଟାଇମ୍ ହିଁ ନଥିଲା, ଡକ୍ଟର ବି ଆସିନଥିବେ, ତେଣୁକରି ଆମେ ଏଠି ଟିକେ ୱେଟ୍ କରିଥିଲୁ। ତ ୱେଟ୍ କରିବା ଭିତରେ ସାନଭି ମାମାକୁ ଆମର ଦେଖନ୍ତୁ ସିଡ଼ି ମିଳିଗଲା। ତ ସିଡ଼ି ମାନେ ତାର ଫେଭରେଟ୍ ଜାଗା। ତ ସିଡ଼ି ଯେଉଁଠି ଦେଖିଲା, ସେ ତଳକୁ ଉପର ହିଁ ହେବ। ତ ତାପରେ ଆମକୁ ଘରୁ ମୁଁ ବନେଇକି ନେଇଯାଇଥିଲି ଟିଫିନ୍। ତ ଗାଡ଼ିରେ ତ ଗହଳି ଥିଲା, ଯେହେତୁ ଖାଇନଥିଲୁ, ତ ସେଠି ଯେଉଁ ୱେଟ୍ କରିଥିଲୁ, ସେଠି ଆମେ ବସିକିରି ଟିଫିନ୍ କରିଦେଲୁ। ସେ ଭିତରେ ସାନଭି ମାମା ଆମର ଦେଖନ୍ତୁ ଏପଟ ସେପଟ ହେଉଥିଲେ। ତ ଆମେ ଏଇଠି ୱେଟ୍ କରିଥିଲୁ ଟିକେ ଟାଇମ୍। ତାପରେ ଆମେ ବାହାରି ଗଲୁ ଆମର ବାହାରକୁ। ତ ସାନଭି ଆମର ନିଜେ ନିଜେ ତା ପ୍ଲାଟଫର୍ମରୁ ହିଁ ଚାଲି ଚାଲି ସେ ବାହାରକୁ ଆସିଲା। ତ ବାହାରକୁ ଆସି ଦେଖନ୍ତୁ, ଏଠି ଗୋଟେ ଟ୍ୟାକ୍ସି ଛିଡ଼ା ହେଇଥିଲା। ତ ସେ ସେଠି ଏଠି ଟିକେ ନାଟକ ଦେଖାଉଥିଲା। ଏଇଟା ହେଉଛି କଟକ ଷ୍ଟେସନ, ଆପଣମାନେ ଦେଖନ୍ତୁ। ସେତେବେଳେ 9ଟା ହେଇଯାଇଥିଲା, 9ଟା ହେଇନଥିଲା। ତାପରେ ଆମେ ଅଟୋକୁ ଜଗିଥିଲୁ, ଅଟୋ ଆମର ଆସିକି ପହଞ୍ଚିଗଲା। ଅଟୋ ବୁକ୍ କରାହେଇଥିଲା। ତ ଅଟୋ ଆସିକି ପହଞ୍ଚିଲା ପରେ ଆମେ ଚାଲିଲୁ ଆମର ମେଡ଼ିକାଲକୁ। ତାପରେ ଆମର ଅଟୋରେ ଆମେ ଚାଲିଲୁ ଆମର ମେଡ଼ିକାଲ ଯେଉଁଠି ଥିଲା। ତ ଆମେ ଯେଉଁ ଜାଗାକୁ ଯାଇଥିଲୁ, ସେଇ ଜାଗାକୁ ଆମେ ଚାଲି ଫାଷ୍ଟ ଗଲୁ। ତ ଆମେ ଆସିକି ପହଞ୍ଚିଗଲୁ। ସେଦିନ ଥିଲା ଚିଲଡ୍ରେନ୍ସ ଡେ। ତ ତାପରେ ସାର୍ ବି ଆସିନଥିଲେ। ତାପରେ ସେଠୁ ଦେଖେଇକି ଆମେ ପୁଣି ଆସିଗଲୁ। ତ ସାନଭି ମାମାକୁ ଆମର ଗିଫ୍ଟ ବି ମିଳିଥିଲା, ଚିଲଡ୍ରେନ୍ସ ଡେ ଯେହେତୁ ଥିଲା। ଡକ୍ଟର ତାଙ୍କୁ ଗୋଟେ ଚକୋଲେଟ୍ ଦେଇଥିଲେ। ତ ତାପରେ ଆମେ ପୁଣି ସେଠୁ କିଛି କିଣାକିଣି କରିକି ଜଲ୍ଦି ଜଲ୍ଦି ହିଁ ବାହାରି ପଡ଼ିଲୁ ପୁଣି ରିଟର୍ଣ୍ଣ ପାରାଦୀପ ପାଇଁ। ତ ଆସି ଆମେ ପହଞ୍ଚିଗଲୁ। ପୁଣି ଆସିକି ଗୋଟେ ସେକେଣ୍ଡରେ ହିଁ ଆମର ଗାଡ଼ି ଛାଡ଼ି ଦେଇଥାନ୍ତା ଷ୍ଟେସନରୁ। ତ ଏଇଠି ଆମେ ପହଞ୍ଚିଗଲୁ ପାରାଦୀପ ପାଇଁ, ଗାଡ଼ିରେ ବସି ପଡ଼ିଲୁ। ତ ଗାଡ଼ିରେ ଦେଖନ୍ତୁ, ସାନଭି ମାମା ଆମର ନିଜେ ନିଜେ ଚାଲି ଚାଲି ଯାଉଛନ୍ତି। ବଡ଼ ଲୋକମାନେ ହଲି ଝୁଲି ଯାଉଛନ୍ତି, କିନ୍ତୁ ସାନଭି ଆମର ପୁରା ଫଟାଫଟ ଫ୍ରିରେ ଯାଉଛି। ତ ଗାଡ଼ିରେ ଗୋଟେ ବି ଲୋକ ନଥିଲେ, ଏମିତି ବାଇଚାନ୍ସ କେଉଁଠି ଗୋଟେ ବସିଥିଲେ। ରିଟର୍ଣ୍ଣ ଆସିବା ଟାଇମ୍ରେ ଦେଖନ୍ତୁ, କୌଣସି ବି ଲୋକ ନାହାନ୍ତି। ତାପରେ ସାନଭି ମାମାର ଏଠି ଟିକେ ମସ୍ତି ଦେଖନ୍ତୁ, ଉପରେ ଯେଉଁ ଧରିକି ଛିଡ଼ା ହେଉଛନ୍ତି, ସେଇଟାକୁ ଧରିବାକୁ ତାକୁ ବହୁତ ଆଗ୍ରହ ଲାଗୁଥିଲା। ତ ସେ ସେଇଟାକୁ ଛିଡ଼ା ହେଇଥିଲା। ତାପରେ ଆମର ଆସିଗଲା ଷ୍ଟେସନ। ତାପରେ ଆମେ ଓହ୍ଲେଇକି ରିଟର୍ଣ୍ଣ ଆମେ ଘରକୁ ଚାଲିଲୁ। ଏଟା ହେଉଛି ରିଟର୍ଣ୍ଣ ଆସିବା ଟାଇମ୍ର ଭିଡ଼ିଓଟା। ତାପରେ ଘରକୁ ଆସିକି ପୁଣି ଘରେ ଦେଖିଲି ଫ୍ରିଜରେ କିଛି ବି ନଥିଲା। ତ କେବଳ ଗୋଟେ ଅଣ୍ଡା ହିଁ ପଡ଼ିଥିଲା। ତ ତାକୁ ଫଟାଫଟ ଆମଲେଟ୍ ବନେଇଦେଲି। ତାପରେ ଏତେ ଜୋର ଭୋକ ଲାଗୁଥିଲା, ଜୋର ଜୋର ଭୋକ ଲାଗୁଥିଲା, କାହିଁକିନା 2:30 ପାଖାପାଖି ହେଇଯାଇଥିଲା। ତେଣୁକରି ତ ଡାଲି ଦେଖନ୍ତୁ ସିଝି ନାହିଁ ହିଁ ଆଣିଦେଲୁ ଖାଇବା ପାଇଁ। ଡାଲି ଯା ଉପରେ ହିଁ ଭାସୁଛି। ତ ଭୋକ ଯେହେତୁ ହେଉଥିଲା, ତେଣୁକରି ଖାଇଦେଲୁ। ତାପରେ ସନ୍ଧ୍ୟାରେ ଆମର ସାର୍ ଯିବା ପାଇଁ ରେଡ଼ି ହେଇଗଲେ ଡ୍ୟୁଟି। ତ ଡ୍ୟୁଟି କାହିଁକି ନା ତାଙ୍କର ଆସିବାର ଥିଲା, ତେଣୁକରି ଆମେ ଜଲ୍ଦି ଜଲ୍ଦି କଟକରୁ ରିଟର୍ଣ୍ଣ ହେଇଯାଇଥିଲୁ। ତାପରେ ଦେଖନ୍ତୁ, ସାର୍କୁ ଆମର ଛାଡ଼ୁନଥିଲା ସାନଭି। ତ ମୁଁ ତାକୁ ଡାକୁଥିଲି ଆସିଯା ଆସିଯା ବୋଲି, କିନ୍ତୁ ସେ ଜମା ବି ଛାଡ଼ୁନଥିଲା। ତାପରେ ମୁଁ ସାନଭି ମାମାକୁ ଜବରଦସ୍ତି ଆଣିଲି। ତେଣୁକରି ସେ କି କାନ୍ଦ ତାର ଦେଖିବେ ଭିଡ଼ିଓରେ, ଏତେ ଜୋର କାନ୍ଦୁଛି ଚିଲେଇକି, ଡାଡ଼ି ପଳେଇଲେ ବୋଲି ସେ ଦେଖିକି କାନ୍ଦୁଛି। ମୁଁ ବାର ବାର କହୁଛି, ଆରେ ଆସିଯିବେ, କିନ୍ତୁ ସାର୍ ଆମର ସକାଳୁ ରିଟର୍ଣ୍ଣ ଆସିଯିବେ। ତ ଦେଖନ୍ତୁ, ସାର୍ ଆମର ବାଇକ୍ ଏଠି ବାହାର କରୁଛନ୍ତି, ସେ ଉପରେ ରହିକି ଦେଖୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।